କୃଷ୍ଣ ଦିନବନ୍ଧୁ ନବଜଳଧର।
ନଭଜିଲୁ ତୁ କୃଷ୍ଣ ନାମରେ।
ତ୍ରାହି ଭଞ୍ଜନ ବାବା କରୁଣା ସାଗର।
ନଭଜିଲୁ
ଦୟା ରଖିଥିବେ ପ୍ରଭୁ ସତ୍ୟନାରାୟଣ।
ନଭଜିଲୁ
ତାଙ୍କରି ଦୟା ବଳରେ କରୁଛି ଗାୟନ।
ନଭଜିଲୁ
ଭାବକୁ ନିକଟ ହରି ଅଭାବକୁ ଦୂର।
ନଭଜିଲୁ
ଭାବେ ମନ ଲଗାଇଛ ପଙ୍କଜ ପୟର।
ନଭଜିଲୁ
ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ।
ନଭଜିଲୁ
ଭାବେ ମୋହନ ମୁରଲୀ ଦେଲଟି ବଜାଇ।
ନଭଜିଲୁ
ଭାବେ ଦିନେ ଖାଇଥିଲ ହେ ଶବରୀ ଅଇଁଠା।
ନଭଜିଲୁ
ଭାବେ ଦିନେ ସହିଥିଲ ଶ୍ରୀବତ୍ସ ଗୋଇଠା। ମାଟି ଘଟ ପିଞ୍ଜରି କି ସୁବର୍ଣ୍ଣର ଶୁଆ। କେତେ ଲୀଳା ଲଗାଇଛନ୍ତି ଭାବ ବିନୋଦିଆ। ମାଟି ଘଟ ପିଞ୍ଜରି ଯେ ମାଟିରେ ମିଶିବ। ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟେ ଉଡ଼ିଯିବ। ସାର ସଂସାର ମଧ୍ୟେ ହରିନାମ ସାର। ହରିନାମ ବିନା ଆନ ନାହିଁ ପ୍ରତିକାର। ହରି ହରି ବୋଲ ଗୋବିନ୍ଦ ବୋଲ ହରେ। ପତିତ ପାବନ ବାନା ନୀଳ ଚକ୍ର ପରେ। ପତିତ ପାବନ ବାନା ବେଗେ ଆଶା କର। ଓ ସକଳଙ୍କୁ ଦୟା କରିବେ ବାବା ସତ୍ୟ ପୀର। ଜୟ ଜୟ ମହାଦେବ ପାର୍ବତୀଙ୍କ ପତି। ଜୟ ଜୟ ମହାଦେବ ଅଗତିର ଗତି। ଜୟ ଜୟ ମହାଦେବ ପରମ ଦୁର୍ଗତି। ବିପଦରେ ପଡ଼ି ଡାକେ ତୁମ୍ଭରି ସନ୍ତତି। ଜୟ ତୁ ମଙ୍ଗଳା ମାଗ ଜୟ ହର ଚଣ୍ଡୀ। ସୁମରିଲେ ମା ଦୁରିତ ଯାଏ ଖଣ୍ଡେ। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ। ମହାଘୋର ସଙ୍କଟରୁ ଫିଟାଉ ବହନ। ରଣପୁରେ ରହିଲୁ ମା ନାମ ମଣିନାଗ। ପର୍ବତ ଉପରେ ଥାଇ ପାଉ ତୁହି ଭୋଗ। ଜୟ ଜୟ ଖିଲାମୁଣ୍ଡା ଜଗତ ଜନନୀ। ଜୟ ଜୟ ଖିଲାମୁଣ୍ଡା ସୁଗତିକାରିଣୀ। ଜୟ ଜୟ ଖିଲାମୁଣ୍ଡା ଦୁଷ୍ଟ ନିବାରିଣୀ। ଜୟ ଜୟ ଖିଲାମୁଣ୍ଡା ଦୁଃଖ ହାରିଣୀ। ହଉ ତୁହି ମୋହର ମାତ ମାଗ ମୁଁ ତୋହର ଝିଅ। ଏ କଣ୍ଠେ ବସି ପଦ ମାଗ ଶୀଘ୍ର କହିଦିଅ। ହଉ ଗୁରୁ ମୋର ଅଟନ୍ତି ଯେ ଶ୍ରୀ ଅଗାଧୁ ଭଞ୍ଜ। ତାଙ୍କରି କଲ୍ୟାଣ ଇଚ୍ଛେ ପ୍ରାତ ଆଉ ସଞ୍ଜ। ଯଦି ସେହି ଗୁରୁଙ୍କର ଦୟା ଯହିଁ ଥିବ, ଅଧିନା ଏଠାରେ କିଛି ଗାଇ ଶୁଣାଇବ। ଭାଇ ବନ୍ଧୁ ମାନଙ୍କୁ ମୁଁ କରୁଅଛି ଅଳି। ଓ ହରି ବୋଲ ସହିତରେ ଦିଅ କରତାଳି। ଓ ମାହାଲ ମାଉସୀ ମାନେ କରୁଅଛି ଅଳି। ଓ ଆନନ୍ଦ ସାଗରେ ମା ଦିଅ ହୁଳହୁଳି। ହଉ ଭାଇ ବନ୍ଧୁ ମା ମାଉସୀ ମାନଙ୍କୁ କରୁଅଛି ଅଳି। ଆନନ୍ଦ ସାଗରେ ସର୍ବେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ସଭା ପଡ଼ିବ ଝୋଳି।
ଚାଲ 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 ଯିବା।
ଚାଲ ଚାଲ ରେଡି। କହିଲେ ଶୁଣ ଭଦ୍ର ମହୋଦୟ, ଆରେ ଥୟ ଚିତ୍ତେ କରି ଲୟ। ନିର୍ଜରା ସମାଜେ ଦିନେ ପାକ ଶାସ। ଆରେ ବସି ବିଷର୍ଣ୍ଣତା ଏ ଭାଷା ଭାସିଲେ ତୁରିତେ। ଆରେ ବସି ବିଷର୍ଣ୍ଣତା ଏ ଭାଷା ଭାସିଲେ ତୁରିତେ। ହତରଣେ ଯେତେ ଯାତୁ ଧାନ ପ୍ରଧାନ। ଆରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ ଆରେ ବଞ୍ଚାନ୍ତି ତାହାଙ୍କୁ ସୁପ୍ରସ୍ତୁତି।
ମାନିବାକୁ ପଡ଼ିବ।
ତତେ ହଉଛୁ ବାଜା ବଜଉଛୁ ରେ। ଆରେ ତୁ ଏଠି ଏମିତି ବାଡଉଛୁ ନା ନାଇଁ ଘରେ ବାଡଉଛୁ? ଆ
ଘରେ କଣ ବାଡେଇବ? ଆରେ କଣ ବାଡେଇବ କହୁନୁ?
ମୁଁ ଦିନେ ଗଲା ବେଳକୁ ଦାଣ୍ଡରେ ଖଳ ବାଡଉଛି।
ସେଟା ଖୋଳ ଲଗେଇ କହିବୁ।
ଆରେ ଭାଇ, ଯାହାହେଲେ ଗୋଟେ ସାନ ଭାଇଟା ବୋଲି ତତେ ମୁଁ ଛାଡ଼ିଦେଲି। ତୁ ଯୋଉ ରଗଡ଼ରେ ଯାଇଥିଲୁ ମୁଁ ତତେ କଦାପି ଛାଡ଼ି ନାହିଁ। ତତେ ମାରୁ ମାରୁ ମାରି ଦେଇଥାନ୍ତି ଆଉ କଣ। ହଁ, ଆରେ ଭାଇ, ଉଠୁନୁ, ଉଠୁନୁ, ଉଠି ପଡ଼େ ଟିକେ ମତେ।
ଆମର କଥା ଦରକାର, ଆମ ନାଟକ ଅଛି।
ହଁ, ରାମ ନାଟକ ତ ହବ।
ତମର ବସିବ କି ଦରକାର ନେବ। ବିଦ୍ୱାନ ପଣ୍ଡିତ ବର୍ଗେ, ମହିୟସୀ କଲ୍ୟାଣମୟୀ ମମତାମୟୀ ପୁରାଣ ତସିନୀ ସୀମନ୍ତିନୀ ମା ମାନେ ମୋର ଶ୍ରବଣ କରନ୍ତୁ। ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ପଦାର୍ପଣ। କବି ଲେଖିଲେ, ଶୁଣ ଭଦ୍ର ମହୋଦୟ, ଥୟ ଚିତ୍ତେ କରି ଲୟ, ନିର୍ଜରା ସମାଜେ ଦିନେ ପାକ ଶାସନ। ହେ ଭଦ୍ର ସମାଜ, ନିଜର ମନ ଏବଂ କର୍ଣ୍ଣକୁ ଏକତ୍ରିତ କରି ଏ ଅମୀୟ ରସକୁ, ଏ ଅମୃତ ରସକୁ ନିଜର କର୍ଣ୍ଣ ଗହ୍ୱରରେ ପାନ କରନ୍ତୁ। ନିର୍ଜରା ସମାଜ ଅମରାବତୀ ସ୍ୱର୍ଗପୁରରେ ଦେବାଧି ଦେବରାଜ ଇନ୍ଦ୍ର ସମସ୍ତ ଦେବତାମାନଙ୍କୁ ନେଇ ଗୋଟିଏ ପବିତ୍ର ସଭାରେ ଲିପ୍ତ ଅଛନ୍ତି। କିନ୍ତୁ ଆଜ୍ଞା, କିଛି ପାଇବା ଉଦ୍ଦେଶ୍ୟରେ ଦେବାଧି ଦେବରାଜ ଇନ୍ଦ୍ର ସତୃଷ୍ଣ ନୟନରେ ସମସ୍ତ ପ୍ରତାପଶାଳୀ ଦେବତାମାନଙ୍କୁ ଚାହିଁ ରହିଛନ୍ତି। ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଦୂରରୁ ବୀଣାନାଦ ଶୁଭିଲା। ଆସିଲେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ। ଏ କାଳେ ବାରିଦ ଉହାଡ଼େ ଶୁଭିଲା, ଏ କାଳେ ବାରିଦ ଉହାଡ଼େ ଶୁଭିଲା। ଆଜ୍ଞା, ବିପଞ୍ଚି ସୋନା ମଥୁରା ଚଢ଼ି ମନ ଜାଣ କହେ ସୀତା, ଚଢ଼ି ଆରେ ବିଜେ ନିଜେ ଜ୍ୟୋତି ବର। ଆରେ ବିଜେ ନିଜେ ଜ୍ୟୋତି ବର। ତେଣୁ ଆଜ୍ଞା, ଚିନ୍ତାମଗ୍ନ ଥିବା ସମୟରେ ସତୃଷ୍ଣ ନୟନରେ ଦେବତାମାନଙ୍କ ଠାରୁ କିଛି ସାହାଯ୍ୟ ପାଇବା ଆଶାରେ ଦେବତାମାନଙ୍କର ରାଜା ଦେବାଧି ଦେବରାଜ ଇନ୍ଦ୍ର ଆଜ୍ଞା ଚାହିଁ ରହିଛନ୍ତି।
ଆଜ୍ଞା ଆଜ୍ଞା
ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କଲା ଦେବର୍ଷି ନାରଦଙ୍କର ବୀଣା ଝଙ୍କାର।
ନାରାୟଣ ନାରାୟଣ ନାରାୟଣ।
ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ, ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ ପଦେ ଗାନ କରି କରି ଆସୁଛନ୍ତି। ନାରାୟଣ ନାରାୟଣ। କହିଲେ, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ଇଏ ମଣ୍ଡଳ ବଳୟିତ କେଶಂ, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ସୁର ପୁରନ୍ଦର ଧନୁରନୁରଞ୍ଜିତ ଦୂର ମୁଦିର ସୁବେଶಂ, ଚନ୍ଦ୍ରକ ଚାରୁ ମୟୂର ବୋଲ ଚନ୍ଦ୍ରକ ମଣିମୟ ମକର ମନୋହର କୁନ୍ଦ ପଣ୍ଡିତ ଗଣ୍ଡ ମୁଦାରಂ ମଣିମୟ ହିତବସନ ମନୁଗତ ମୁନି ମନୁଜ ସୁରକୃତ ପରିବାରಂ ବୋଲ ମଣିମୟ ମକର ମନୋହର କୁନ୍ଦ ପଣ୍ଡିତ ଗଣ୍ଡ ମୁଦା ମଣିମୟ ମକର ମନୋହର ଜୟ ଦେବକୀ ନନ୍ଦନ ଯଶୋଦା ପୋଷିଆ ତେନ୍ତୁଳି ସାଳେ ପୁତନା ପରାଣ ଶୋଷିଆ ନନ୍ଦ ଆନନ୍ଦ ବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର ରକ ବୃନ୍ଦ ବନ୍ଦ ଦେବ ଆଦି କନ୍ଦ ଆହେ ନବନୀତ ଚୌର ଆହେ ରାଧା ଧବ ଜଗତ ଜନ ହୃଦୟ କୁମୁଦ ବାନ୍ଧବ ବିକଟ ସଙ୍କଟ ରହେ ଭଂସନ କରଥା ଏକା ଦେବତା ମାନକେ ଦେବତା। ଏହି ଠାରୁ ନାରଦ ଯେ ଧୀରେ ଧୀରେ ଗଲେ, ଅମରାବତୀପୁରରେ ପ୍ରବେଶ ହୋଇଲେ। ନାରାୟଣ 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 ନାରାୟଣ।
ନାରାୟଣ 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 ନାରାୟଣ। ଧାଧା କୁନ୍ଦୁ ଧାଧା କୁନ୍ଦୁ। ଏ ବାୟକ ପୁଅ, ଟିକେ ମୁଁ ତାଳଟା ଡାକୁଛି, ତୁ ବଜେଇବୁ। ହଁ, ମୁଁ ବାଜଟା ଡାକି ଦଉଛି, ଆଉ କଣ ଶୁଣୁ ତାହେଲେ। କିରେ ଧାଧା କୁନ୍ଦୁ ଧାଧା କୁନ୍ଦୁ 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 ଧାଧା କୁନ୍ଦୁ ଧାଧା କୁନ୍ଦୁ ଧାଧା କୁନ୍ଦୁ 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 ଧାଧା କୁନ୍ଦୁ ଧାଧା କୁନ୍ଦୁ ଧାଧା କୁନ୍ଦୁ।
ଥାଉ, ନାରଦଙ୍କ ବୀଣା ବାଜୁଥିଲା ଧାଧା କୁନ୍ଦୁ ନା ତତେ କୁନ୍ଦୁ ପାଗଳ।
ମୁଁ କେତେ ବାଜା ଡାକି ସାରିଲାଣି।
ହଁ।
ତାଳ ଜମା ଧରିବ।
ଆରେ, ତୋ ଗୀତର ତାଳ କିଏ ଧରିବ? ମୁଁ କହିଲି ମଶା ମାଛି ପଶିବେ, ଜମା ପାଟି ଖୋଲେ ନା ବୋଲେ। ବସ ବସ। ଦେବାଧି ଦେବରାଜ ଇନ୍ଦ୍ର ଦେଖୁଛନ୍ତି ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କୁ। ନାରଦ କିପରି ଶୋଭା ପାଉଛନ୍ତି। କବି ହେଲେ ଆର୍ଯ୍ୟ କ୍ଷେମେନ୍ଦ୍ର, କାବ୍ୟ ହେଲା କନକ ଜାନକୀ ନାଟକ। ସୁନ୍ଦର ଶ୍ଲୋକ। ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ ହେଲା ଆଜ୍ଞା ପାଲା। ସାହିତ୍ୟ କ'ଣ ନା literature is the mirror of society. ସାହିତ୍ୟ ହେଲା ସମାଜର ଦର୍ପଣ। ଆଉ ସଂସ୍କୃତ କ'ଣ ନା ସଂସ୍କୃତେ ସଂସ୍କୃତି ଜ୍ଞାନ, ସଂସ୍କୃତେ ସକଳ କଳା, ସଂସ୍କୃତେ ସକଳ ଜ୍ଞାନ। କହିଲେ ସଂସ୍କୃତେ କିମି ନ ବିଦ୍ୟତେ ହେ ମଦନ, what not, everything available. ସଂସ୍କୃତ ହେଲା ଜ୍ଞାନର ଗନ୍ତାଘର ଆଜ୍ଞା, ସମସ୍ତ କଥା ମିଳିପାରିବ। ସଂସ୍କୃତେ ସଂସ୍କୃତି ଜ୍ଞାନ, ସଂସ୍କୃତ ପଠନ ଦ୍ୱାରା ଚାଲିଚଳନ, ଆଚାର ବ୍ୟବହାର ସବୁ ସଂସ୍କାର ହୋଇଯିବ।
ହେଲା ହେଲା।
ସଂସ୍କୃତେ ସକଳ କଳା, ସମସ୍ତ କଳାର ଅଧିକାରୀ ସଂସ୍କୃତ ଭାଷା।
କଳା।
ସଂସ୍କୃତେ ସକଳ ଜ୍ଞାନ।
ଜ୍ଞାନ।
କହିଲେ ମେଘେ ମାଘେ ଗତମ ବୟଃ। କେବଳ ମାଘ କାବ୍ୟଟି ପଠନ ଦ୍ୱାରା ଏ ବୟସ ସରିଯିବ ସିନା, କାବ୍ୟ ପଠନରୁ ଆଜ୍ଞା ଇଞ୍ଚେ ମାତ୍ର ସରିବନି। ତେବେ ଜ୍ଞାନର ଗନ୍ତାଘର ସଂସ୍କୃତ ଭାଷା। ଆଉ ସଂସ୍କୃତେ କି ନ ବିଦ୍ୟତେ, କ'ଣ ବା ନାହିଁ, ଏଭ୍ରିଥିଙ୍ଗ ଆଭେଲେବୁଲ, ସବୁ ମିଳିବ। ସଂସ୍କୃତ ହେଲା what not store. ତେଣୁ ଆଜ୍ଞା ଗୋଟେ ସଂସ୍କୃତ ଶ୍ଲୋକ ଆଣିବା, ଦେବର୍ଷିଙ୍କର ଶୋଭା ବର୍ଣ୍ଣନା। କହିଲେ କଳିତ ପଳିତ ଚାଣ୍ଡେ ଆରେ ବଲ୍ଲକୀ ଚାକ୍ଷ ମାହାଳା ପଳିତ ଲଳିତ ଶ୍ମଶ୍ରୁ ମୟୁଖ ମୁଖ ଚନ୍ଦ୍ରେହି ରଚିତ ଖଚିତ ଯୁଗମୈ ଆରେ ପାଦୁକା ପାଦ ଯୁଗମୈ ବିଷଭାତି ବ୍ୟୋମ ଯାତ୍ରୀ ଏ ମୂର୍ତ୍ତି ମନ୍ତ୍ର କଳହ। କହିଲେ କଳିତ ପଳିତ ଚାଣ୍ଡେ ବଲ୍ଲକୀ ଚାକ୍ଷ ମାଳା, ଚକ୍ଷମାଳା, ଚାକ୍ଷମାଳା, ରୁଦ୍ରାକ୍ଷ ମାଳାକୁ ଗଳାରେ ଧାରଣ କରି, ଈଷତ ଲାଲ ବର୍ଣ୍ଣର ଜଟାକୁ ମସ୍ତକରେ ଧାରଣ କରି ସ୍ୱୟଂ ରହ ଶରତକାଳୀନ ଚନ୍ଦ୍ରମାଙ୍କ ତୁଲ୍ୟ ଧବଳ ହୋଇଥିବା ପୁରୁଷ ବିଶେଷ ମନଯାନରେ ଚଢ଼ି ମହତି ନାମକ ବୀଣାକୁ ବାଦନ କରି, ଏ ପୁଅ, ସୁନ୍ଦର ପାଦଦ୍ୱୟରେ ପାଦୁକା ଯୁଗଳକୁ ଧାରଣ କରି ପ୍ରବେଶ କରିଛନ୍ତି ଅମରାବତୀ ସ୍ୱର୍ଗପୁରରେ।
ଚାକ୍ଷମାଳା, ଚାକ୍ଷମାଳା, ଶୋଇପଇଲେ। ସ୍ୱର୍ଗପୁରରେ।
ଓଡ଼ିଆ ପଦ୍ୟ ଛାନ୍ଦ ଆଣି ବାହାରି ଜଣାଶୁଣା କବି, ଆମ ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ଗର୍ବ ଗୌରବ, ବଢ଼େଇ ସାହିର ଗର୍ବ ଗୌରବ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ବହି ଲାଗିଆ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ବାୟକ ପୁଅ, ତାଳ ତ୍ରିପଟା, ରାଗ ହେଲା କୌଶିକ।
କୌଶିକ।
ତିନି ପଟା, ପଟା କେତେଟା ପଡ଼ିଛି ଗଣିଲୁ? କଲେ ବହିଛନ୍ତି ମୁନି ହେ ମୁକୁଟ ପିଙ୍ଗଳ ଇଏ ଜ୍ୟୋତି ଜଟା ଭସ୍ମ। ଆରେ କଇହିରି ଶୃଙ୍ଗେ ତମ ଗାଁର କାଳିଆ ମେଣ୍ଢା କିଏ? ପାଗଳ।
କାଳିଆ ମେଣ୍ଢା ଆମ ଗୋଷ୍ଠୀ ମା।
ଡରରେ କହିଦେଲା। କଣ ସେ କହୁଛି କେଜାଣି? ତାମାନେ ମୁଁ ତମ ଗାଁ କାଳିଆ ମେଣ୍ଢା। ମୁଁ ଏମିତି ଆଉ 2-4 ଦିନ ଗାଇଲେ ମରିଯିବି। ତୁ କହିଲେ ମୁଁ ମରିଯିବି। ଜନ୍ମ ମରଣ ବରସା ହେ ନ କହିଛି ପୁରୁଷ। ଆଉ ଯିଏ ତ ଆସିଲା ସିଏ କହିଲା ଖାଲି ମୋର ମୋର ବୋଲି। ଆଉ ତମେ ଯେତେ କହିବ ମୋର ସେତେ ଆୟୁଷ ବଢିବ। ବସ୍। କିଏ କହିଲା କାର ପାଲା କମିଗଲା, ଇଏ କାହିଁକି ମରୁନି ବଞ୍ଚିଛି। କିଏ କହିଲା ଆମ କାଳିଆ ବଦା ଆଉ 2 ଦିନ ଗର୍ଜନ କରିଦେଲେ ମରିଯିବ। ବସ୍। ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଆଜ୍ଞା। କବି ଲେଖିଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବହିଥିଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ତାଳ ତ୍ରିପଟା, ରାଗ ଆଜ୍ଞା କୌଶିକ। ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତ। ମୁନି ଶ୍ରେଷ୍ଠ ନାରଦ ପିଙ୍ଗଳ କି ସତ ଲାଲ ବର୍ଣ୍ଣର ଜଟାକୁ ଧାରଣ କରିଛନ୍ତି। ସୁନ୍ଦର ଦେଖାଯିବା ପାଇଁ ନିର୍ମଳ ଭସ୍ମ କି ପାଉଁଶକୁ ଛିଞ୍ଚି ଦେଇଛନ୍ତି ଆଜ୍ଞା। କିପରି ଶୋଭା ପାଉଛି? କହିଲେ ଗେରୁ ପର୍ବତର ଶୃଙ୍ଗ ଦେଶରେ ନିଘନ କି ଯୁକ୍ତ ହୋଇଥିବା କୌଶିକ କି କୁହୁଳା ସଦୃଶ ଇଏ ମୁନିଙ୍କର ଜଟାଟି ଶୋଭା ପାଉଛି ରେ। ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ରକୁ ଚନ୍ଦ୍ରିକା କି କିରଣ ସମୂହ ଯେପରି ଶୋଭାୟିତ କରୁଛି ମୁନିଙ୍କର ବଦନକୁ ପଳିତ ଶ୍ରମଶ୍ରୁ ଆଜ୍ଞା ଛୋଟ ଛୋଟ ଲମରାଜି ଗୁଡ଼ିକ ସେହିପରି ଶୋଭାୟିତ କରୁଛି। ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରବେଶ କଲେ ଅମରାବତୀ ସ୍ୱର୍ଗପୁରରେ। ନାରାୟଣ ନାରାୟଣ ନା। ମୁଁ ନାରଦ, ତୁମେ ପ୍ରଣାମ ପ୍ରଭୁ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଆସନ୍ତୁ ତ୍ରିକାଳଦର୍ଶୀ। କାହିଁ?
ହବନି, ଜମା ହବନି।
ଅସୁବିଧା? ମୁଁ ତ କିଛି ଅସୁବିଧା କରିନି।
ଆଚ୍ଛା।
ଖଲେ ପବିତ୍ର ଜଳ ଇଏ ପାଦ ଧୋଇ ଆସନେ ବସାଇଲେ ରେ। ଯେତେବେଳେ ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କୁ ଆଜ୍ଞା ଦେବାଦି ଦେବରାଜ ଇନ୍ଦ୍ର ଅମରାବତୀ ସ୍ୱର୍ଗ ସିଂହାସନରେ ଅଧିଷ୍ଠିତ ହୋଇ ଅବଲୋକନ କଲେ, ସିଂହାସନ ପରିତ୍ୟାଗ କରି ଦେବର୍ଷି ନାରଦଙ୍କର ପଦ ଧୌତ କରି ଦିବ୍ୟାସନଟିଏ ଦେଇ ଆଜ୍ଞା ସମସ୍ତ ଦେବତାମାନଙ୍କ ଗହଣରେ ଆସ୍ଥାନ ବାଢ଼ିଦେଲେ। ବସିଲେ ନାରଦ। ଲକ୍ଷଣ କଣ କଲେ? କଳି ଖୋଜୁଥାନ୍ତି ନାରଦ ମୁନି, ଏ ବଳି ଖୋଜୁଥାନ୍ତି ହର ଭରଣ। କଳିଆ ନାରଦ ଚିନ୍ତା କଲେ, ଦେବତାମାନଙ୍କ ଭିତରେ ରାଜା ହେଲେ ମୁଖମଣ୍ଡଳ କାହିଁକି ମଳିନତାରେ ପୂରି ରହିଛି? ତେଣୁ ଆଜ୍ଞା ଉତ୍ତର ଦେବାକୁ ଯାଇ ଆଜି ଦେବାଧି ଦେବରାଜ ଇନ୍ଦ୍ର ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କର ଶରଣାପନ୍ନ ହେଲେ। କହିଲେ ଧ୍ୟାନ ସହକାର, ହେ ତ୍ରିକାଳଦର୍ଶୀ ବ୍ରହ୍ମାଙ୍କ କୁମର ଦ୍ୱିତୀୟ ବ୍ରହ୍ମା, ହେ ନୈଷ୍ଠିକ ବ୍ରାହ୍ମଣ ଅତୀତ ଭୂତ ଭବିଷ୍ୟତର ଜ୍ଞାତା, ମୁଁ ଯାହା କହୁଛି ଆପଣ ଧ୍ୟାନ ସହକାରେ ଶ୍ରବଣ କରନ୍ତୁ।
ଶ୍ରବଣ କରନ୍ତୁ।
ବାୟକ ପୁଅ ହେଲା ରାଗ ଚୋଖୀ। କହିଲେ ନଥିବାରୁ ସେହି ମନ୍ତ୍ର ଯେଣୁଟିଆ ପରାଟ, ଆରେ କ୍ରମେ ହେଲୁ କ୍ଷୟ ପ୍ରାପ୍ତ ବିଭୁ କେ ସାହସେ ମର୍ତ୍ତ୍ୟେ ଯିବ, ଆଜି ଆଜ୍ଞା ଦେବାଧିଦେବ ରାଜେନ୍ଦ୍ର ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କର ଶରଣାପନ୍ନ ହୋଇ କହିଲେ, ତ୍ରିକାଳଦର୍ଶୀ ଅତୀତ ଭୂତ ଭବିଷ୍ୟତର ଜ୍ଞାତା ହେ ଦେବର୍ଷି ନାରଦ, ନଥିବାରୁ ସେହି ମନ୍ତ୍ର ଅସୁରମାନଙ୍କର ଗୁରୁ କି ଶୁକ୍ରାଚାର୍ଯ୍ୟ ତାଙ୍କ ନିକଟରେ ଥିବା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆମ ଦେବତାଙ୍କ ପାଖରେ ନାହିଁ।
ନା ନା ନା।
ଦେବତା ମାନଙ୍କ ସହିତ ଅସୁର ମାନଙ୍କର ଯେତେ ଥର ସଂଗ୍ରାମ ହେଲେ ମଧ୍ୟ ବାର ବାର ଦେବତା ମାନେ ଅସୁର ମାନଙ୍କୁ ମାରିଦେଲେ ମଧ୍ୟ ଅସୁର ମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରର ପଠନ ଦ୍ୱାରା ସେମାନଙ୍କୁ ଜୀବନ୍ୟାସ ଭରି ଦଉଛନ୍ତି। ଦିନକୁ ଦିନ ଅସୁର ମାନଙ୍କର ବଳ ବଢି ଚାଲିଛି।